ଅନେକ ଗୁଡ଼ିଏ ଆର୍ଥିକ ଲକ୍ଷ୍ୟ ଆପଣଙ୍କ ପାଖରେ ଅଛି। ସବୁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣଙ୍କ ପାଖେ ସ୍ପଷ୍ଟ ରଣନୀତି ନାହିଁ, ସ୍ମାର୍ଟ ଆର୍ଥିକ ଯୋଜନା ନାହିଁ, ସେତେବେଳେ ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତି। ଆପଣଙ୍କ ଜୀବନରେ ହୁଏତ ଏକ ଅପ୍ରତ୍ୟାଶିତ ଘଟଣା ଘଟିବା ବେଳେ ଆପଣ ପ୍ରସ୍ତୁତ ଅଛନ୍ତି କି? ଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ। ହୁଏତ ଆପଣ ବନ୍ଧୁବାନ୍ଧବରେ କାହାର ବାହାଘରର ତିଥି ହେଉ କି ଖର୍ଚ୍ଚ ହେଉ କି ଝିଆରୀର ବାହାଘର ହେଉ, ଭାଣିଜୀର ବାହାଘର ହେଉ, କେଉଁଠି ଆପଣଙ୍କର ଗୋଟେ ବଡ଼ ଖର୍ଚ୍ଚ ଆସିଲା, ତା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି? ଯେତେବେଳେ ଆପଣ ପ୍ରସ୍ତୁତ ନାହାନ୍ତି ଏଇ ଜରୁରୀକାଳୀନ ଖର୍ଚ୍ଚ ପାଇଁ, ସେତେବେଳେ ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତି। ଆପଣ ଯେତେବେଳେ ଏକ ସ୍ପଷ୍ଟ ରଣନୀତି ପ୍ରସ୍ତୁତ କରିବେ, ଏକ ସ୍ପଷ୍ଟ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବେ ସମସ୍ତ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ, ସେତେବେଳେ ଆପଣଙ୍କର ଏକ ସ୍ମାର୍ଟ ଆର୍ଥିକ ଯୋଜନାର ଆବଶ୍ୟକତା ଥାଏ। ସ୍ମାର୍ଟ ଆର୍ଥିକ ଯୋଜନାର ଅର୍ଥ ନୁହେଁ ଯେ ମୁଁ ଏକ ଛୋଟ ସଞ୍ଚୟ କରିଦେଲି। ବିଭିନ୍ନ ଦିଗକୁ ଦେଖି ଆପଣଙ୍କର ମାସିକ ଆୟ କେତେ, ମୋର 10,000 କି 15,000, 20,000 ଟଙ୍କା ଆୟ, ମୋର ଘରର ଖର୍ଚ୍ଚ କେତେ, ମୋ ପାଖରେ କେତେ ସଞ୍ଚୟ ରାଶି ଅଛି, ମୁଁ କେତେ ପାଣ୍ଠି ରଖିଛି, ମୋର ଆର୍ଥିକ ଲକ୍ଷ୍ୟ ସବୁ କ'ଣ ଅଛି, ମୋ ପାଇଁ କିଛି ବଜେଟ୍ ଅଛି କି, ମୁଁ ୟା ପାଇଁ ସଞ୍ଚୟ ମାସିକ କ'ଣ କରୁଛି କି? ବିଭିନ୍ନ ଆର୍ଥିକ ଲକ୍ଷ୍ୟ ଯେତେବେଳେ ଆପଣଙ୍କ ପାଖରେ ଅଛି, ଆଉ ଏଇ ସ୍ୱଳ୍ପ ରୋଜଗାରରେ ତାକୁ କିପରି ହାସଲ କରିବେ, ଆଉ ସେତେବେଳେ ତା ପାଇଁ କୌଣସି ବି ରଣନୀତି ଆପଣଙ୍କ ପାଖରେ ନାହିଁ, ଆଉ କେବେ ବି ଆପଣ ଜଣେ ସାର୍ଟିଫାଏଡ଼୍ ଫାଇନାନ୍ସିଆଲ ପ୍ଲାନରଙ୍କ ସହିତ ଆଲୋଚନା ବି କରିନାହାନ୍ତି, ସେତେବେଳେ ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତି। ଆପଣଙ୍କର ମନଟି ଅଶାନ୍ତ, ଚିନ୍ତାଯୁକ୍ତ ହୋଇଯାଏ। ଆପଣ ଚିନ୍ତାମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଜୀବନର ସମସ୍ତ ଆର୍ଥିକ ଲକ୍ଷ୍ୟକୁ ସେଟ୍ କରନ୍ତୁ ବା ସ୍ଥିର କରନ୍ତୁ। ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଆର୍ଥିକ ଲକ୍ଷ୍ୟ ସବୁ ସ୍ଥିର କରନ୍ତୁ। ଆଉ ଏଇସବୁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ ଏକ ସ୍ପଷ୍ଟ ନିର୍ଦ୍ଦିଷ୍ଟ ରୋଡ଼ ମ୍ୟାପ୍ ବା ସ୍ମାର୍ଟ ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ।